ପୋଲିସ ଆରାମରେ।
ପୋଲିସ ବାନ୍ଧି ନବ, ଜେଲ ପୁରେଇ ଦେବ, ଛେଚି ଫେଚି ମାମୁଁ ଘରେ ଦେଖୁଥିବ।
ତାହେଲେ ତ ଭଲ କଥା, ଆମକୁ ଭିକ ମାଗିବାକୁ ପଡିବନି।
ତମେ ମାନେ ଏମିତି ମାନିବନି, ରହ, ତମକୁ ପୋଲିସ ଡାକୁଛି।
ନୀର ମାଉସୀ, ତମେ କଣ ପୋଲିସ ଡାକିବ? ଆମେ ପରା ତମ ପାଖରେ ଅଛୁ।
ଛୋଟ ଛୋଟ ଅନାଥ ପିଲାଙ୍କୁ ପାଠ ପଢେଇବା ବାହାନାରେ ବିଲରେ କାମ କରାଉଛ। ଚାଇଲ୍ଡ ଲେବର ପ୍ରୋଜେକ୍ଟର ଧାରା ଅନୁଯାୟୀ ଏହା ଆଇନ ବିରୁଦ୍ଧ।
ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିରେ ରୋଜଗାର କରୁଛି, ସରକାରକୁ ଟିକସ ଦଉନ।
ଏ I name Nirmali Bai, ମୋର କାହାକୁ ଫିଅର ନାହିଁ। ୱାନ୍ ଦେଲେ 10 ବାଇ, ତୁମେ ମାନେ ସବୁ କହିବାକୁ କିଏ ରେ?
ଓଡ଼ିଶା ଭିଜିଲାନ୍ସ।
ହଁ।
ମୁଁ ଇନ୍ସପେକ୍ଟର ଝରଣା।
ଆଉ ମୁଁ ସବ୍ ଇନ୍ସପେକ୍ଟର ସିମରନ। ତମ ନାଁରେ କମ୍ପ୍ଲେନ ହେଇଥିଲା, ମୁଁ ମ୍ୟାଡାମକୁ ଜଣାଇଲି। ତମର ସତ୍ୟାସତ୍ୟ ପ୍ରମାଣ କରିବା ପାଇଁ ଆମେ ଦି ଜଣ ବିଲୁଆ ଆଉ କୁକୁଡ଼ା ହୋଇ ସବୁଦିନ ଭିକ ମାଗିବାକୁ ଆସୁଥିଲୁ। ଆଜି ପ୍ରମାଣିତ ହୋଇଗଲା।
ହଁ।
ଚାଇଲ୍ଡ ଲେବର କେସ୍ରେ ତମେ ଛୋଟ ଛୋଟ ପିଲାମାନଙ୍କୁ କାମ କରାଇ ପଇସା ରୋଜଗାର କରୁଥିବାରୁ ତମକୁ ଓଡ଼ିଶା ଭିଜିଲାନ୍ସ ଆରେଷ୍ଟ କରୁଛି।
ଏ ମା, I what କରିଲି?